ପଦ୍ମଶ୍ରୀ କମଳା ପୂଜାରୀ ନାଚୁଥିବାର ଭିଡିଓ ଭାଇରାଲ ହେବା ସହିତ ବିବାଦ ତେଜିବାରେ ଲାଗିଛି। ଡାକ୍ତରଖାନା ଭିତରେ ତାଙ୍କୁ ନାଚିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 70 ବର୍ଷୀୟ କମଳା ପୂଜାରୀ ଅସୁସ୍ଥ ହୋଇପଡ଼ିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡିସଚାର୍ଜ ହେବା ପୂର୍ବରୁ ଆଇସିୟୁରେ ସାମାଜିକ କର୍ମୀ ମମତା ବେହେରାଙ୍କ ସହିତ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ତାଙ୍କୁ ବାଧ୍ୟ କରି ନଚା ଯାଉଥିବାର ଅଭିଯୋଗ ହେବା ପରେ ଏହା ବିରୋଧରେ ସ୍ୱର ଉଠାଇଥିଲା ପରଜା ସମାଜ ସଂଘ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କମଳା ପୂଜାରୀ ଆଉ କହିଛନ୍ତି ଯେ ସେ ଶ୍ରଦ୍ଧାରେ ନାଚିଥିଲେ, ମହିଳା ସାମାଜିକ କର୍ମୀ ତାଙ୍କର ଜଣେ ବନ୍ଧୁ। ପଦ୍ମଶ୍ରୀ କମଳା ପୂଜାରୀ ନାଚୁଥିବାର ଭିଡିଓ ଭାଇରାଲ ହେବା ସହିତ ବିବାଦ ତେଜିବାରେ ଲାଗିଛି। ଡାକ୍ତରଖାନା ଭିତରେ ତାଙ୍କୁ ନାଚିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 70 ବର୍ଷୀୟ କମଳା ପୂଜାରୀ ଅସୁସ୍ଥ ହୋଇପଡ଼ିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡିସଚାର୍ଜ ହେବା ପୂର୍ବରୁ ଆଇସିୟୁରେ ସାମାଜିକ କର୍ମୀ ମମତା ବେହେରାଙ୍କ ସହିତ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ତାଙ୍କୁ ବାଧ୍ୟ କରି ନଚା ଯାଉଥିବାର ଅଭିଯୋଗ ହେବା ପରେ ଏହା ବିରୋଧରେ ସ୍ୱର ଉଠାଇଥିଲା ପରଜା ସମାଜ ସଂଘ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କମଳା ପୂଜାରୀ ଆଉ କହିଛନ୍ତି ଯେ ସେ ଶ୍ରଦ୍ଧାରେ ନାଚିଥିଲେ, ମହିଳା ସାମାଜିକ କର୍ମୀ ତାଙ୍କର ଜଣେ ବନ୍ଧୁ।